ଆଜି ଆମେ ଆସିଥିଲୁ ଆମର କମ୍ପାନୀ କର୍ତ୍ତୃପକ୍ଷଙ୍କୁ। 27 ଦଫା ଦାବିପତ୍ର ବି ମଧ୍ୟ ଆଜି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆମେ ପ୍ରଦାନ କଲୁ ଯେ ଭାରତୀୟ ମଜଦୁର ସଂଘ ଏକ ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ, ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଆଉ ମଜଦୁର ହିତରେ ସଦାସର୍ବଦା କାର୍ଯ୍ୟ କରେ। ଆଜି ଏ ଯେଉଁ ରାମକିରେ ବେଆଇନ ଶ୍ରମିକ ଛଟେଇ ଚାଲିଛି, ସେଇଟା ପ୍ରଥମତଃ ବନ୍ଦ କରାଯାଉ। ଶ୍ରମିକମାନଙ୍କର ଯେଉଁ ଯେଉଁ ହକ୍ ଅଛି ତାକୁ ଦିଆଯାଉ। ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ବି ମଧ୍ୟ ମ୍ୟାନେଜମେଣ୍ଟ ପାଳନ କରୁ। ଆଜି ବି ଆମେ ଦାବିପତ୍ରରେ ସେଟା ମେନସନ୍ କରିଛୁ। ଆଉ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଯୁବକ, ଶିକ୍ଷିତ ଯୁବତୀ ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତରେ ନିଯୁକ୍ତି ଦିଆଯାଉ ବୋଲି ଆଜି ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବି। ଆଜି ଆପଣମାନେ ଜାଣିଥାନ୍ତୁ, ଏ ରାମକି ଗୋଟେ ବହୁତ ବଡ଼ ଗ୍ରୁପ୍, ଏହାର ସାରା ଭାରତବର୍ଷରେ ୟୁନିଟ୍ ଅଛି। କିନ୍ତୁ ଆମେ ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ ଆଉ ଦାବି ବି କରିବୁ ଯେ ପେରିଫେରିର ଡେଭଲପମେଣ୍ଟ କାମ କରନ୍ତୁ, ରାଜ୍ୟ ସରକାରଙ୍କ ସହିତ ମିଶିକି ପୁରା ବିକାଶରେ ସହଯୋଗ କରନ୍ତୁ। କାହିଁକିନା ଆମେ ସବୁବେଳେ କହୁଛୁ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ମଜଦୁର ହିତ, ଖାଲି କମ୍ପାନୀ ହିତ ହେଲେ ହେଇପାରିବ ନାହିଁ। ଇଏ ଯେଉଁ ଅଞ୍ଚଳରେ ଆଦିବାସୀ ଲୋକମାନେ ଅଛନ୍ତି, ପେରିଫେରିର ଡେଭଲପ୍ ହେବା ସଙ୍ଗେ ସଙ୍ଗେ ବନବାସୀ ଲୋକମାନଙ୍କର ବି କଲ୍ୟାଣ ହେଉ, ରାସ୍ତାଘାଟ ଗତରୁ ଆରମ୍ଭ କରି ନିଯୁକ୍ତି ପର୍ଯ୍ୟନ୍ତ ସବୁ ପ୍ରକାର ବିକାଶ କରାଯାଉ। ଧନ୍ୟବାଦ। ଦେଖନ୍ତୁ, ଇଏ ଯେଉଁ ମ୍ୟାନେଜମେଣ୍ଟ ଏବେ ଏବେ କିଛି ନୂଆ ଲୋକ ଆସିଛନ୍ତି, ସେମାନଙ୍କର କାମ କରିବାର ଶୈଳୀ ଠିକ୍ ନାହିଁ। ଯେତେ ପ୍ରକାର ୱେଲଫେୟାର ୱାର୍କ ଅଛି, ସବୁଗୁଡ଼ା କମ୍ପାନୀ କର୍ତ୍ତୃପକ୍ଷ କରିବା କଥା। କାହିଁକିନା ସାରା ଓଡ଼ିଶାର ୱେଷ୍ଟେଜ୍ ମେଟେରିଆଲ, ଯେତେ ପ୍ରକାର ସବୁ କଚଡ଼ା ଆସୁଛି ଏ ଜାଗାକୁ, ଏ ଜାଗାରେ ଲୋକଙ୍କର ବି ମଧ୍ୟ ଧନ ଜୀବନ ହାନି ହେବାର ବି ସମ୍ଭାବନା ବହୁତ ଅଛି। ତେଣୁ ଏସବୁ କଥାକୁ ହିଁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ପ୍ରାୟୋରିଟି ବେସିସ୍ରେ ଧ୍ୟାନ ଦେବା ଦରକାର। ସବୁତକ ଦାବିପତ୍ର ଆମର ପୂରଣ ହେବ ବୋଲି ଆମେ ଆଶା ଅଛୁ ଆଉ ବିଶ୍ୱାସ ବି ଅଛି। ଯଦି ପୂରଣ ନ ହେବ, ଆଗାମୀ ଦିନରେ ପୁଣି ଭାରତୀୟ ମଜଦୁର ସଂଘ, ୱେଷ୍ଟ ମ୍ୟାନେଜମେଣ୍ଟ ମଜଦୁର ସଂଘ, ସିଏ ପୁଣି ଆନ୍ଦୋଳନକୁ ଓହ୍ଲାଇବ।
ମୁଁ ମାନସ ବାରିକ, ମୁଁ ଓଡ଼ିଶା ୱେଷ୍ଟ ମ୍ୟାନେଜମେଣ୍ଟର ସଭାପତି ଭାବରେ କାମ କରୁଛି। ଆଜି ଆମର ଶ୍ରମିକମାନଙ୍କର 27 ଗୋଟି ଦଫା ନେଇକି ଆମେ ଆସିଥିଲୁ। ବର୍ତ୍ତମାନ ମ୍ୟାନେଜମେଣ୍ଟ ଆସିକି ଆମର ଦଫାକୁ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ସେ ପୂରଣ କରିବେ ବୋଲି ଆମର କଥା ଦେଇଛନ୍ତି। ପୂରଣ ନହେଲେ ଆମେ ପୁରା ଚାବି ପକାଇବୁ ଗେଟ୍ ସାମ୍ନାରେ ଏବଂ ଆନ୍ଦୋଳନକୁ ଓହ୍ଲାଇବୁ।